ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ପୁଣି ଥରେ ଉତ୍ତର ଓଡ଼ିଶା ସହିତ ଉପର ମୁଣ୍ଡରେ ହେବ ବର୍ଷା। ଏବେ ଜାରି ରହିଥିବା ଲଘୁଚାପ ବର୍ଷାର ପ୍ରଭାବ ଆସନ୍ତା 4 ତାରିଖ ଯାଏଁ ଦେଖିବାକୁ ମିଳିପାରେ। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଏହା ଗତି କରିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
1 जुलाई को थोड़ा जो सिस्टम है वो आगे मूव कर जाएगा, तो उसमें सुंदरगढ़, झारसुगुड़ा, संबलपुर में ऑरेंज कलर वार्निंग रह रही है। बारगढ़, सोनपुर, अनुगुल, देवगढ़, क्योंझर, मयूरभंज, इन सब डिस्ट्रिक्ट में हैवी रेनफॉल रह रही है और येलो वार्निंग रह रही है। और जो कोस्टल उड़ीसा है, वहाँ पे थंडरस्टॉर्म, लाइटनिंग और गस्टी 30-40 km रहने की संभावना है और डिस्ट्रीब्यूशन भी फेयरली वाइड हो सकता है।
1 ତାରିଖରେ ଅର୍ଥାତ୍ ମଙ୍ଗଳବାରର ସ୍ଥିତି ଯଦି ଆମେ କହିବା, ମଙ୍ଗଳବାର ମଧ୍ୟ ଆମେ ଦେଖୁଛେ ଲଘୁଚାପର।